ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଆମେ ବନେଇବା ଦହି ବାଇଗଣ, ଓଡ଼ିଶାର ଏକ ପ୍ରସିଦ୍ଧ ଏବଂ ଘରେ ଘରେ ସୁପରିଚିତ ରେସିପି। ଚାଲନ୍ତୁ ଦେଖିନେବା ସେଥିପାଇଁ ଆବଶ୍ୟକୀୟ ଉପକରଣ। ଏଠାରେ ମୁଁ ଦହି ଗୋଟେ କପ୍ ନେଇଛି, ତାହା ସାମାନ୍ୟ ଖଟା ଅଛି। ବାଇଗଣ ଦୁଇଟିକୁ ଲମ୍ବା ଲମ୍ବା କରି କାଟି ନେଇଛି, ଠିକ୍ ଏହିପରି କାଟି ନେଇଛି। ଆପଣ ଚାହିଁଲେ ବାଇଗଣ ଗୁଡ଼ିକୁ ଛୋଟ କରି କାଟି ନେଇପାରିବେ। ଚାଲନ୍ତୁ ବନାଇବା। ପ୍ରଥମେ ଗୋଟେ କଡ଼େଇ ବସାଇବା, ସେଥିରେ 2 ଚାମଚ ତେଲ ଦେବା। ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇ ଆସିଲାଣି, କଟାଯାଇଥିବା ସବୁ ବାଇଗଣ ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେବା। ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ନେବା। ବାଇଗଣ ଭାଜିବା ପାଇଁ ବେଶୀ ଟାଇମ୍ ତ ନିଏ ନାହିଁ। ତ ସେ ଏକୁ ସ୍ପାଇସି କରିବା ପାଇଁ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସାମାନ୍ୟ ପରିମାଣରେ ମସଲା ଗୁଣ୍ଡ ଦେଇ ମସଲା ଭଜା କରିନେବା। ମସଲା ଗୁଣ୍ଡଟି ଏଠି ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗେ ବିନା ମସଲା ଗୁଣ୍ଡରେ ସାଦା ବାଇଗଣ ଭଜା, ତେବେ ବାଇଗଣଟିକୁ ସାଧା ରୂପରେ ଭାଜି ନିଅନ୍ତୁ। ଏବେ ଲୁଣ ଅଧା ଚାମଚ ପକାଇ ଭଲ ଭାବରେ ୟାକୁ ଗୋଳେଇ ଦିଅନ୍ତୁ। ଗୋଳେଇ 5 ମିନିଟ୍ ରେଷ୍ଟ କରନ୍ତୁ। 5 ମିନିଟ୍ ଫ୍ଲେମ୍ରେ ବସିଲେ ବାଇଗଣ ଭଜାଟି ହେଇଯିବ। ହେଇ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଦହି ବାଇଗଣରେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବାଇଗଣ ଭଜା। ବାଇଗଣ ଭାଜିବା ପାଇଁ ବେଶୀ ଟାଇମ୍ ନିଏ ନାହିଁ, ତ ଏହାକୁ ଆମେ ଝଟପଟ ବନେଇ ଚଟପଟ ବି ଖାଇପାରିବା। ହେଇ ଆମର ବାଇଗଣ ଭଜା ପ୍ରସ୍ତୁତ ହେଇଗଲାଣି। ଆକୁ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ିନେଲି। ବାଇଗଣ ଭଜାଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ଦହି ଘୋଳ ବନେଇବା। ଦହି ଘୋଳ ପାଇଁ ମୁଁ ସେଇ କରେଇ ବସେଇଛି। ସେଇ କରେଇରେ 2 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ ଏବଂ ଲଙ୍କା ଗୋଟେକୁ 2 ଖଣ୍ଡ କରି ପକାଇ ନେଲି। ଫୁଟଣ ନଥିଲେ ସେଥିରେ ସୋରିଷ, ଜିରା ଏବଂ ପାନମହୁରି ଲଙ୍କା ପକାଇ ଫୁଟଣଟି ପ୍ରସ୍ତୁତ କରିହେବ। ଫୁଟଣଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କିଛି ରସୁଣ ଛେଚା ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ରସୁଣ ଟିକେ ଭଲ ଭାବରେ ଭାଜି ନିଅନ୍ତୁ। ଭଲ ଭାବରେ ଭାଜିଗଲା ପରେ ଶେଷରେ ଆମେ ଭୃସଙ୍ଗ ପତ୍ର ପକାଇବା। ତା ଦ୍ୱାରା ଭୃସଙ୍ଗ ପତ୍ରର ଫ୍ଲେଭର ଦହିରେ ମିଶିକି ରହିବ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ 2ରୁ 3 ମିନିଟ୍ ଭାଜି ନିଅନ୍ତୁ। ରଖିଦେବେ। ଫୁଟଣ ଟିକେ ପ୍ରସ୍ତୁତ କଲାବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ ହୋଇଥିବା ଆବଶ୍ୟକ, କାରଣ ନଚେତ୍ ଏହା ପୋଡ଼ିଯିବାର ଅଧିକ ସମ୍ଭାବନା ଥାଏ। ଦେଖନ୍ତୁ, ବର୍ତ୍ତମାନ ଫୁଟଣଟି ପ୍ରସ୍ତୁତ ହେଇଗଲାଣି। ଫୁଟଣଟିକୁ ଦହିରେ ପକାଇବା ପୂର୍ବରୁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଥିବେ। ଦହି ଫୁଟଣଟି ବର୍ତ୍ତମାନ ରେଡ଼ି ହେଇଗଲାଣି। ସବୁ ଫୁଟଣ ଦହିରେ ପକାଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଫୁଟଣଟି ଭଲ ଭାବରେ ଦହିରେ ମିଶିଯାଇଛି। ଏଥିରେ ଅଳ୍ପ ଗରମ ପାଣି ଏବଂ ଲୁଣ ପକାଇ ଦହି ଘୋଳଟିକି ପ୍ରସ୍ତୁତ କରିନେଲି। ଦହି ଘୋଳରେ ଭଜା ଯାଇଥିବା ବାଇଗଣ ଗୁଡ଼ିକୁ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ବର୍ତ୍ତମାନ ଦହି ବାଇଗଣଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ଅତ୍ୟନ୍ତ ଟେଷ୍ଟି ଲାଗିବ। ଏହା ନିଶ୍ଚିନ୍ତ ରୂପରେ ନିଜର ହାଣ୍ଡିଶାଳରେ ପ୍ରସ୍ତୁତ କରନ୍ତୁ ଏବଂ ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତେବେ ନୂଆ ନୂଆ ରେସିପି ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।